ମିଳିଲାନି ଆମ୍ବୁଲାନ୍ସ, ଚାଲିଗଲା ଯୁବକଙ୍କ ଜୀବନ। ବାପା ଛେଉଣ୍ଡ ହେଲେ ଦୁଇ ଛୁଆ। କୋରାପୁଟ ଜିଲ୍ଲା ଶହୀଦ ଲକ୍ଷ୍ମଣ କଲେଜରେ ଦୀର୍ଘ 24 ଘଣ୍ଟା ପରେ ମଧ୍ୟ 108 ଭଳି ଜରୁରୀ ଆମ୍ବୁଲାନ୍ସ ସେବା ବଞ୍ଚିତ ହେବାରୁ ଜଣେ 31 ବର୍ଷ ଯୁବକଙ୍କ ଜୀବନ ଚାଲିଯାଇଥିବା ଭଳି ଗୁରୁତର ଅଭିଯୋଗ ଆସିଛି। ଏହି ଘଟଣା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ 108 ଆମ୍ବୁଲାନ୍ସ ସେବାର ପରିଚାଳନା ଉପରେ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଗୌଡ଼ଗୁଡ଼ା ଗାଁର ମୁରଲୀ କୁମ୍ଭାର ଗତ କିଛିଦିନ ହେଲା ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ବୁଧବାର ଦିନ ସ୍ଥାନୀୟ କାକିରଗୁମା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ଗୁରୁତର ଥିବାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଗୋଟାଏ ଦିନ ରହିବା ପରେ ଗୁରୁବାର ସନ୍ଧ୍ୟାରେ ମୁରଲୀଙ୍କ ରକ୍ତ ନମୁନା ରିପୋର୍ଟ ଡେଙ୍ଗୁ ବୋଲି ଚିହ୍ନଟ ହେବା ପରେ ଚିକିତ୍ସା କରୁଥିବା ଡାକ୍ତର ବ୍ରହ୍ମପୁର ଏମ୍କେସିଜି ଡାକ୍ତରଖାନାକୁ ନେବାକୁ ପରାମର୍ଶ ଦେଇଥିଲେ। ଗରିବ ଶ୍ରେଣୀର ମୁରଲୀଙ୍କ ପରିବାର ଗୁରୁବାର ରାତି 10ଟାରେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ଗୁରୁବାର ରାତି ତମାମ ଫୋନ୍ କରିବା ସହ ଶୁକ୍ରବାର ଦିନ 4ଟା ପର୍ଯ୍ୟନ୍ତ 108କୁ ଯୋଗାଯୋଗ କରିଥିଲେ ସୁଦ୍ଧା 108 ଆସିନଥିଲା। ଏମିତିରେ ପ୍ରାୟ 20 ଘଣ୍ଟା ପର୍ଯ୍ୟନ୍ତ ଆମ୍ବୁଲାନ୍ସ ନ ଆସିବାରୁ ଶେଷରେ ବାଧ୍ୟ ହୋଇ ଏକ ଘରୋଇ ଆମ୍ବୁଲାନ୍ସରେ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରୁଥିବା ବେଳେ ଶିମିଳିଗୁଡ଼ା ନିକଟରେ ମୁରଲୀ କୁମ୍ଭାରଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ପରିବାର ଓ ଗ୍ରାମବାସୀ ସିଧାସଳଖ 108 ଆମ୍ବୁଲାନ୍ସ ସେବାକୁ ଦାୟୀ କରିଛନ୍ତି। ଏପରିକି ରାଜ୍ୟ ସରକାରଙ୍କ ପରିଚାଳନାକୁ ମଧ୍ୟ ଦାୟୀ କରିଛନ୍ତି। ସେପଟେ 31 ବର୍ଷ ସ୍ୱାମୀଙ୍କୁ ହରାଇଛନ୍ତି ସ୍ତ୍ରୀ ଦିନମଣି କୁମ୍ଭାର ଓ ବାପାଙ୍କୁ ହରାଇଛନ୍ତି 10 ବର୍ଷର ପୁଅ ଚନ୍ଦନ କୁମ୍ଭାର ଏବଂ 8 ବର୍ଷର ଝିଅ ନିକିତା କୁମ୍ଭାର। ବୁଧବାର ରାତ୍ରରେ ଯଦି 108 ଆମ୍ବୁଲାନ୍ସରେ ଠିକ୍ ସମୟରେ ଆସିଥାନ୍ତା, ତାହେଲେ ମୁରଲୀଙ୍କ ଜୀବନ ବଞ୍ଚିଯାଇ ପାରିଥାନ୍ତା ବୋଲି ପରିବାର ଲୋକଙ୍କ ସହ ଗ୍ରାମବାସୀ ପ୍ରକାଶ କରିଛନ୍ତି। କୋରାପୁଟ ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।